କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହ ଠାରେ ବନଖଣ୍ଡ ଅଧିକାରୀଙ୍କ ଅବସର କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହ ଠାରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଅବସର କାଳୀନ ସମ୍ବର୍ଦ୍ଧନା ସଭା ଆଜି ଦିବା 12 ଘଟିକା ଠାରୁ 2 ଘଟିକା ଯାଏ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅଧିକାରୀମାନେ ଯୋଗଦେଇ ତାଙ୍କୁ ଓ ତାଙ୍କ ସହଧର୍ମିଣୀ ନନ୍ଦିନୀ ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏ, ବାରିପଦା ବନଖଣ୍ଡ ଅଧିକାରୀ ଉମା ମହେଶ, ବାରିପଦା ଡିସିଏଫ୍ ତପନ ପରିଡ଼ା, ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶିବ ପ୍ରସାଦ ରଥ, ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନାଞ୍ଚଳର ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା, ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ଉପଖଣ୍ଡ ଚିକିତ୍ସାଧିକାରୀ ତଥା ବରିଷ୍ଠ ଡାକ୍ତର ଅନିତା ସିଂଙ୍କ ସମେତ ଅଞ୍ଚଳର ବହୁ ବରେଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସାଂସଦ ପ୍ରତିନିଧି ଆଶିଷ ରଞ୍ଜନ ମହାନ୍ତ, ଓକିଲ ସଂଘ ସଭାପତି ମଦନ ମୋହନ ମହାନ୍ତ, ଓକିଲ ସଂଘର ପ୍ରାକ୍ତନ ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ, ବରିଷ୍ଠ ୱାର୍ଡ କାଉନସିଲର ବିଶ୍ୱଜିତ ଚୌଧୁରୀ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ମଧ୍ୟ ଯୋଗଦେଇ ବନଖଣ୍ଡ ଅଧିକାରୀ ଶ୍ରୀ ନାୟକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ବନଖଣ୍ଡରେ ହେଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବାବଦକୁ ଓ ତାଙ୍କ ସହିତ କାର୍ଯ୍ୟ କରିବାରେ ମିଳିଥିବା ଅଭୁଲା ଅନୁଭୂତି ସମ୍ପର୍କରେ ଅତିଥିବୃନ୍ଦ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଜିର ସମସ୍ତ କାର୍ଯ୍ୟକ୍ରମଗୁଡ଼ିକୁ ବନଖଣ୍ଡର ସମସ୍ତ ସହକାରୀ ବନ ସଂରକ୍ଷକ, ବନାଞ୍ଚଳ ଅଧିକାରୀ, ବନପାଳ ଓ ବନ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ମୁଁ ଅବମାନନା ସରକାର ଗୋଟେ ଅବମାନନା କରିନି, କିନ୍ତୁ ଯୋଉ ମାର୍ଚ୍ଚ ମାସ ଥିଲା, ଆମକୁ 15 ଦିନରେ ବିଦାୟ ଦେଇଦେଲେ, ସେଇଟା ଟିକେ ମନରେ ଦୁଃଖ ଥିଲା। କିନ୍ତୁ ମୁଁ ତାକୁ ନେଇଥିଲି। ଯେତେବେଳେ ପୁଣି ରିପୋଷ୍ଟିଂ ହେଲି, ସେତେବେଳେ ମୋତେ ଭୁବନେଶ୍ୱରରେ ଜଣେ କହିଲେ, ଯାହା ସାର୍ ଆଉ ଥରେ ପାଇଲେ, ସେ କହିଲେ ଆପଣଙ୍କୁ
36 years properly forest department ଆଉ ୱାଇଲ୍ଡ ଲାଇଫ କନଜରଭେସନ ଆଉ ନ୍ୟାଚୁରାଲ ରିସୋର୍ସେସ୍ କନଜରଭେସନ ପାଇଁ ତାଙ୍କର ଜୀବନ ଦେଇଛନ୍ତି। ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିକି ମୋର କରୁଛି। ଜୟ ହିନ୍ଦ।
ସେ ଭାବରେ ଅଛନ୍ତି ଫାଲ୍ଗୁନୀ ବେହେରା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷେପରେ ବାର୍ତ୍ତା ରଖିବେ।